ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗ୍ରାମାଞ୍ଚଳର ପରିବେଶ ଏବଂ କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେ ପଞ୍ଚାୟତ ପାର୍ବତୀପୁର ଗାଁରେ ଚାଲିଛି ଜୋରଦାର ପ୍ରଚାର। କିଭଳି ଭୋଟରଙ୍କର ସମର୍ଥନ ହାସଲ କରାଯାଇପାରିବ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀମାନେ।
ଏହା ହେଉଛି ଆଠଗଡ଼ ବ୍ଲକର କଣ୍ଡରେଇ ପଞ୍ଚାୟତର ପାର୍ବତୀପୁର ଗାଁ। ପାର୍ବତୀପୁର ଗାଁର ଗୋଟେ ବିଶେଷତ୍ୱ ହେଉଛି, ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଗାଁ। ଏଇ ଗାଁରେ ଜନସଂଖ୍ୟା ପାଖାପାଖି 500ରୁ ଉର୍ଦ୍ଧ୍ୱ ହେବେ ଏବଂ ଭୋଟର ପାଖାପାଖି 300 ହେବେ। ପୁଣି ଥରେ ନିର୍ବାଚନ ଆସିଛି 5 ବର୍ଷ ଥରେ, ଆଦିବାସୀମାନଙ୍କର ଭୋଟ ନେବା ପାଇଁ କି ପ୍ରାର୍ଥୀମାନେ ଉଦ୍ୟମ ଆରମ୍ଭ କଲେଣି। ଆଲୋଚନା କରିବେ, ଜଣେ ବୁଢ଼ା ମଉସା ଅଛନ୍ତି। ମଉସା, 5 ବର୍ଷ ପରେ ପୁଣି ଥରେ ଭୋଟ ଆସିଲା, କେମିତିଆ ଲୋକକୁ ଏଥର ଭୋଟ ଦେବେ, ବାଛିବେ କେମିତି, କଣ କରିବେ? ଅସୁବିଧା ହବ ନା ଠିକ ଠାକ ବାଛିବେ? ଠିକ ଠାକ
ବାଛି ବାଛିକି ଭୋଟ ଦେବୁ। ଆଉ
କଣ ସବୁ ଅସୁବିଧା ଅଛି ଆପଣଙ୍କ ଏଠି ନା ସବୁ ସୁବିଧା ମିଳିଛି? ଅସୁବିଧା କିଛି ଅଛି?
ସୁବିଧା ସବୁ ଅଛି, ସବୁ କିଛି ନାହିଁ।
ଆଚ୍ଛା, କଣ ଅଛି କଣ ନାହିଁ?
ମାନେ ଆମର ଏଇଠି ଗୋଟେ, ମୁଁ ବୁଢ଼ା ହେଲିଣି, ମାନେ ମୋ ଭତ୍ତା ପାଇବା କଥା, ଭତ୍ତା ନାହିଁ।
ଆଚ୍ଛା।
ମୋ ନାତି ଗୋଟେ କୁଲାଟା, ତାକୁ କିଛି ମିଳିବାର ନାହିଁ, ଏମିତି ଆଉ।
ପାଣି ପାଇପ୍ କନେକ୍ସନ ତ ଆମେ ଦେଖୁଛୁ ଅଛି ସବୁଆଡେ, ପାଣି ପାଇପ୍ ମିଳୁଛି?
ସବୁ, ହଁ, ମିଳୁଛି।
ଆଚ୍ଛା, ରାସନ କାର୍ଡ ଅଛି? ରାସନ ମିଳୁଛି? ଇଲେକ୍ଟ୍ରିସିଟି ସବୁ ମିଳୁଛି?
ହଁ।
ମିଳୁଛି। ତେଣୁ ପ୍ରତିକ୍ରିୟା ଜଣେ ଭୋଟରଙ୍କର ଥିଲା, ବୁଢ଼ା ମଉସା ଜଣେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କିଛି ସୁବିଧା ମିଳିଛି, କିଛି ସୁବିଧା ମିଳିନି। ଆଉ କିଛି ଭୋଟର ଅଛନ୍ତି ଏ ଅଞ୍ଚଳ ବାସିନ୍ଦା। କେମିତି ପ୍ରାର୍ଥୀ ଆପଣ ବାଛିବେ ଯିଏକି ଆପଣଙ୍କ ଅଞ୍ଚଳର ଉନ୍ନତି କରିପାରିବ? ଏ ପ୍ରାର୍ଥୀ ଭିଡ଼ ଭିତରେ ସେମିତି ଉପଯୁକ୍ତ ପ୍ରାର୍ଥୀ ଅଛି ନା ନାହିଁ?
ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ତ ଏଠିକି ରହିବା ଲୋକ। ଆମର ଯୋଉ 5 ବର୍ଷ ଆଗ ଆଉ ତା ଆଗ ବର୍ଷ ତ ଏଠି ଆମ ଗାଁରେ ପୁରା ମାଟି ମାନେ ଥିଲା। ସେ 5 ବର୍ଷ ପରେ ଯୋଉ ଗୋଟେ ନେତା ଆସିଲା, ସେ ବାଟ କଲା, ଆମ ଘର ଦୁଆର ଗୋରା କରିଲା। ସେଇଠିନି ଆମେ ଆଉ ଥରେ ଆଉଛନ୍ତି, ଆଉ ଥରେ ଆମେ ସେଇ ନେତାକୁ ବାଛିବା।
ଭାଇ, ଆପଣ ଅସୁବିଧା ଯଦି କହିବା, ସମସ୍ୟା ଆପଣଙ୍କ ଅଞ୍ଚଳରେ କ'ଣ ରହିଛି, ସେ ସମସ୍ୟାକୁ ଆଧାର କରି ଏଥରକ ଆପଣ ଆଦିବାସୀମାନେ ଭୋଟ ଦେବେ। ଦ୍ୱିତୀୟ କଥା ରହୁଛି, ଆପଣମାନେ ସଚେତନ ଅଛନ୍ତି ନା ଏବେ ବି କଥାରେ ପ୍ରାର୍ଥୀମାନଙ୍କ କଥାରେ ମିଠା ମିଠା କଥାରେ ଭୁଲିବେ, ନା ସଚେତନ ଅଛନ୍ତି ଆପଣ?
ନାଇଁ, ଆମେ ନିଶ୍ଚୟ ସଚେତନ ଅଛୁ। ଆମେ ଆଗକୁ ଚାହୁଁଛୁ, ଆମର ଯାହା ବି ଅସୁବିଧା ଅଛି, ଆମର ଯୋଉଟା ବିକାଶ ଅଛି, ବିକାଶ ଆମର ଯୋଉଟା ସରକାର ତରଫରୁ ଯୋଉଟା ଆମ ପାଇଁ ଅଛି, ଆମେ ସେ ବିକାଶ ଆଗକୁ ଚାହୁଁଛୁ।
ଯୋଜନା ସବୁ କଣ କଣ ସରକାର ଯୋଜନା ପହଞ୍ଚିଛି ଆପଣଙ୍କ ପାଖରେ?
ଏମିତିକି ପହଞ୍ଚିଛି, ପାଣି ବି ପହଞ୍ଚିଛି, ରାସ୍ତା ବି ହେଇଯାଇଛି। ବିଗତ ବହୁତ ବର୍ଷ ପୁରା ହେଲା ଇନ୍ଦିରା ଆବାସ ଗୁଡ଼ା ଦେଖୁଛନ୍ତି, ଇନ୍ଦିରା ଗାନ୍ଧୀ ଅମଳରୁ ଏଇ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ହେଇନାହିଁ। ଯଦି ବି ଆମର 5 ବର୍ଷ ବିଗତର ଯୋଉ ଇନ୍ଦିରା ଆବାସ ଗୁଡ଼ା ଆସିଛି, ସେ ଇନ୍ଦିରା ଆବାସ ଛାତ ହେଇନି, କୋଉଟା ପ୍ଲାଷ୍ଟର ହେଇନି, ନହେଲେ ଛାତ।
ଏ ସବୁ ଯାକ ଏଥର ଇଲେକ୍ସନରେ ମୁଦ୍ଦା ହବ କି ନା ଏଗୁଡାକୁ ସବୁ ପାଶୋରି ଦେଇକି ଆପଣ ପ୍ରାର୍ଥୀ ବାଛିବେ?
ନା ନାଇଁ, କିନ୍ତୁ ଗତ 5 ବର୍ଷର ଯୋଉ ବିକାଶ ଅନୁସାରେ ଆମେ ଆଗକୁ ବଢିବୁ।
ଆଚ୍ଛା, ଆଉ ଶେଷ ପ୍ରଶ୍ନ ଯେ ପ୍ରାର୍ଥୀ ବାଛି ସେବା ଆରମ୍ଭ ଶେଷ କରିସାରିଛନ୍ତି, ମନୋନୀତ କରିସାରିଛନ୍ତି ନା ଆଉ କିଛି ଦିନ ସମୟ ନେବେ? ଯେହେତୁ ଆପଣଙ୍କର ଏଠି 22 ତାରିଖ ଦିନ ଭୋଟ ଅଛି, ସମୟ କିଛି ଦିନ ନେବେ ଆପଣ?
ନା, ନିଶ୍ଚିତ ଆମେ ପ୍ରାର୍ଥୀ ତ ବାଛି ସାରିଲୁଣି। କାହିଁକି ବିଗତ 5 ବର୍ଷ ଯୋଉଟା ଆମ ବିକାଶ ଚାଲିଛି, ସେ ବିକାଶ ହିଁ ଆମର ବିକାଶ, ବିକାଶ ଉପରେ ବିକାଶ ଆମର ହିଁ ଦରକାର।
ଧନ୍ୟବାଦ। ଶୁଣୁଥିଲେ ସୁନ୍ଦର କଥା, ବିକାଶ ହିଁ ଏକମାତ୍ର ମୁଦ୍ଦା। ଭୋଟଦାନ ସମୟ ବେଶ ଲମ୍ବା ଅଛି, ଆହୁରି ପାଖାପାଖି 22 ତାରିଖ ଦିନ ଭୋଟ ହେବ। ତେଣୁ ତା ପୂର୍ବରୁ ସ୍ଥିତି ବର୍ତ୍ତମାନ ଏଠି ନିର୍ବାଚନୀ ମାହୋଲ ଯଦି କହିବା ସମ୍ପୂର୍ଣ୍ଣ ସରଗରମ ରହିଛି। କଣ୍ଡରେଇ ପଞ୍ଚାୟତର ପାର୍ବତୀପୁର ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।